ତ ଯଦି ଆପଣ ଆଜି ଆପ୍ଲିକେସନକୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ ବିଲକୁଲ 50 ଟଙ୍କା ଫ୍ରିରେ। ପ୍ଲସ୍ ଆପଣ ସେ 50 ଟଙ୍କାକୁ ପୁରାପୁରି ସିଧା ବ୍ୟାଙ୍କ ଆକାଉଣ୍ଟରେ ନେବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ପ୍ରମିସ୍ ଦେଇ କହୁଛି, ଆପଣ ସେ 50 ଟଙ୍କା ଯେଉଁ ବି 50 ମିଳିବ, 40ରୁ 50, 60, 70 କିଛି ବି ମିଳିପାରେ, 1250 ପର୍ଯ୍ୟନ୍ତ ମିଳିପାରେ, ଯାହା ବି ମିଳିବ, ଆପଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ୱିଡ୍ର କରିକି ଦେଖିବି, କିଛି ବି ଝଞ୍ଝଟ ନାହିଁ। ପ୍ଲସ୍ ଆପଣ ଯଦି ଗୋଟେ ସାଙ୍ଗକୁ ରେଫର୍ କରୁଛନ୍ତି ଆଉ ସେ ସିମ୍ପଲ୍ ଇନଷ୍ଟଲ୍ କରୁଛି, ତାକୁ ବି କିଛି କରିବାର ନାହିଁ, ତ ସିମ୍ପଲ୍ ଇନଷ୍ଟଲ୍ କରୁଛି, ତାହେଲେ ଆପଣଙ୍କୁ ମିଳିଯିବ 50 ଟଙ୍କା। ତ ସେ ଯଦି କିଛି କଲା, ଆଉ 100 ଟଙ୍କା ଏଡ଼୍ ହେଇଯିବ, କାରଣ ଗୋଟେ ରେଫରରେ 150 ଟଙ୍କା ଦେଉଛି। ତ ଆପଣ ମ୍ୟାକ୍ସିମମ୍ 25ଟା ରେଫର କରିପାରିବେ, 3700 ସମଥିଙ୍ଗ ଗୋଟେ ଦିନରେ ଇନକମ୍ କରିପାରିବେ। ତ ମୁଁ ନନ୍ତୁ, ଆପଣ ଦେଖୁଛନ୍ତି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍। ଆପ୍ଲିକେସନ୍ ବିଷୟରେ ସମସ୍ତେ ପ୍ରାୟ ଉଣା ଅଧିକ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ନାହିଁ, ତ ସେମାନେ ରେଫର କରିବା ଷ୍ଟାର୍ଟ କରିପାରିବେ। ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ମିଳିବାକୁ ଯାଉଛି, କାରଣ ଏଥିରେ ପଇସା କମାଇବା ସହିତ ନଲେଜ୍ ମଧ୍ୟ ଅଛି। ଆପଣ ଜାଣିଥିବେ କ୍ରିପ୍ଟୋ, ବିଟ୍ କଏନ୍, ତ ବାସ୍ ଏତିକି ହିଁ କାଫି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କଥା ହେଉଛି, ଭିଡ଼ିଓକୁ କେହି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନ ଦେଖନ୍ତୁ, ଲାଇକ୍ କରିକି ପଳାଉଛନ୍ତି, କିଛି କମେଣ୍ଟ କରୁନାହାନ୍ତି। ତ ଆପଣ ଆପ୍ଲିକେସନ୍ କେତେ କମେଇଛନ୍ତି, ନିହାତି ତଳେ କମେଣ୍ଟ କରିବେ। ତ ଫାଷ୍ଟ ଆପଣଙ୍କୁ ଲିଙ୍କ୍ ମିଳିବ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିକି ସିମ୍ପଲ୍ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ତ ଆପଣ ଜାଣିଥିବେ, ପ୍ରାୟ ଲୋକ ଜାଣିଛନ୍ତି କଏନ୍ ସୁଇଚ୍ ବିଷୟରେ, କିନ୍ତୁ ଏଥିରେ ଗୋଟେ ଜବରଦସ୍ତ ଅଫର୍ ଚାଲିଛି। ତ ମୁଁ ଏଥିରେ 5000ରୁ ଅଧିକା ପଇସା କମେଇ ଦେଇଛି। ତ ସିମ୍ପଲ୍ ଆପଣ ତାକୁ ଲିଙ୍କ୍ରୁ ଡାଉନଲୋଡ଼ କରି ଇନଷ୍ଟଲ୍ କରିବେ। ଆପଣଙ୍କ ନିଜର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇକି ଆପଣ ଗୋଟେ UPI pin ଭଳିଆ ସେଟ୍ କରିବା ପାଇଁ କହିବ। ସବୁକିଛି ଅରିଜିନାଲ୍ ଦେବେ, ଗୋଟେ ଜିନିଷ ଫେକ୍ ଦେବେନି। ଗୋଟେ ଜିନିଷ ଫେକ୍ ଦେଲା ମାନେ ଆପଣଙ୍କର ୱିଡ୍ର ହିଁ ହେବନି। ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଉପରେ ଆପଣଙ୍କର ୱାଲେଟ୍ ଓପନ୍ ହେଇଯିବ। ତା ଗୋଟେ ଅପସନ୍ ଥିବ ଅନଲକ୍ ୱାଲେଟ୍। ତ ସେ ଅନଲକ୍ ୱାଲେଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ନିଜର ନାଁ, date of birth, email ID ଠିକ୍ସେ ଦେଇଦେବେ। ଠିକ୍ସେ ଦେଇସାରିକି ତାପରେ ଆପଣଙ୍କୁ ଦରକାର ହେବ ଆଧାର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦି ଦରକାର ହେବ। ତେଣୁ ଆପଣ ତାକୁ ପାଖରେ ରଖିଥିବେ। ତ ଆଧାର କାର୍ଡ଼, ପାନ୍ କାର୍ଡ଼ ଦରକାର ହେବ, ତ ମୁଁ ଲୁଚେଇ ଦେଉଛି, ଦେଖିଲେ ବି କେହି କିଛି କରିପାରିବେନି। ତ ସିମ୍ପଲ୍ ଆପଣଙ୍କର ହୋମ୍ ସେକ୍ସନ୍ରେ ଯାଇକି ଆପଣଙ୍କର, ସରି, ମାଇ ଟ୍ୟାବ୍କୁ ଯାଇକି ଆପଣଙ୍କର ନିଜର ଡିଟେଲ୍ ଦେଇଦେବେ। ଡିଟେଲ୍ ଦେଇସାରିଲା ପରେ ଆପଣଙ୍କର ପାନ୍ କାର୍ଡ଼ର ଫଟୋ ଉଠେଇକି ଦେଇଦେବେ। ଫଟୋ ଉଠେଇକି ଅପଲୋଡ଼ କରିଦେବେ। ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇଦେବେ। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି 5 ମିନିଟ୍ ଭିତରେ ପାନ୍ କାର୍ଡ଼ ଭେରିଫାଇ ହେଇଯିବ। ତାପରେ ସିମ୍ପଲ୍ ଆପଣଙ୍କର ଭୋଟର I card ଅଛି ଯଦି, ଆଧାର କାର୍ଡ଼ ଅଛି କିମ୍ବା ପାସପୋର୍ଟ ଅଛି, ଯାହା ବି ଅଛି, ତାକୁ ସେଠି ଡିଟେଲ୍ ଦେଇକି ଆପଣ ଅପଲୋଡ଼ କରିଦେବେ, କାରଣ KYC ଦରକାର ହୁଏ କ୍ରିପ୍ଟୋରେ। କାରଣ ଆଜି ଯଦି ଆପଣ ସେ ଆପ୍ଲିକେସନ୍ ଲକ୍ଷେ 1.5 ଲକ୍ଷ ଟଙ୍କା କମାଇଲେ, ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ହିଁ ନିଏ KYC କରିବା ପାଇଁ। ତେଣୁ ଆପଣ ଏଠି KYC complete କରିବେ। ତ KYC ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ରିୱାର୍ଡ଼ ସେକ୍ସନ୍ରେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଆପଣଙ୍କର ରିୱାର୍ଡ଼ ସେକ୍ସନ୍ରେ ଗୋଟେ ସ୍କ୍ରାଚ୍ କାର୍ଡ଼, ମାନେ ପ୍ରାଇଜ୍ ଭଳିଆ ଥିବ ଅପସନ୍, ତ ସେଠି ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ସେ ସ୍କ୍ରାଚ୍ କାର୍ଡ଼ ଆପଣ ଯେତେବେଳେ ସ୍କ୍ରାଚ୍ କରିବେ, ସବୁକିଛି KYC ଫେୱାଇସି କରିସାରିଲା ପରେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ସେ ସ୍କ୍ରାଚ୍ କରିବେ, ତା ଭିତରେ ଆପଣଙ୍କୁ କିଛି ବି ମିଳିପାରେ, କିଛି ବି 40, 50, 60, 100, 1250 ପର୍ଯ୍ୟନ୍ତ ମିଳିପାରେ। ତ ରେଫରରେ କନଫର୍ମ 50 ଟଙ୍କା ଉପରକୁ ମିଳିବ। ଆପଣ ସାଇନ୍ ଅପ୍ କଲେ କିଛି ବି ମିଳିପାରେ। ତେଣୁ ଆପଣ ଯାହା ବି ମିଳିବ ସ୍କ୍ରାଚ୍ କରିଦେବେ। ଯେମିତି ମୋ କ୍ଷେତ୍ରରେ 47 ଟଙ୍କା ସମଥିଙ୍ଗ ମିଳିଥିଲା ମୋତେ ସ୍କ୍ରାଚ୍ କରିସାରିଲା ପରେ। ତ ଆପଣ ସ୍କ୍ରାଚ୍ କରିଦେବେ। ସ୍କ୍ରାଚ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ରେ କିଛି ବି ମିଳିପାରେ। ତ ମିଳିଗଲା ପରେ ଆପଣଙ୍କ ସାମ୍ନାରେ ଯାହା ବି ମିଳିଲା, ଧରାଯାଉ ଆପଣଙ୍କର ମିଳିଲା 40 କି 50 ଟଙ୍କା, ତ ଆପଣ ସେଟାକୁ ୱିଡ୍ର କେମିତି କରିବେ? ତ ୱିଡ୍ର କରିବା ପାଇଁ ବି ବହୁତ ସିମ୍ପଲ୍। ତ ମୁଁ ୱିଡ୍ର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ ଦେଇଦେଉଛି, ତ ଆପଣ ୱିଡ୍ର ପ୍ରୋସେସ୍ ମଧ୍ୟ କରିପାରିବେ। ତ ଦେଖାଇ ଦେଉଛି କେମିତି ୱିଡ୍ର କରାଯାଏ। ତାପରେ ଆପଣ ଆପ୍ଲିକେସନ୍ରେ କାମ କ'ଣ କ'ଣ, କେମିତି ଅଧିକା ସେଥିରେ ପଇସା କମାଯାଏ, ମୁଁ ସେ ବିଷୟରେ କହିବି। ତ ୱିଡ୍ର କରିବା ବହୁତ ସିମ୍ପଲ୍। ଆପଣଙ୍କର ଯେଉଁ ପୋର୍ଟଫୋଲିଓ ଥିବ, ଆପଣ ଯେତେବେଳେ ସ୍କ୍ରାଚ୍ କାର୍ଡ଼ ସ୍କ୍ରାଚ୍ କରିଦେବେ, ଗୋଟେ ପୋର୍ଟଫୋଲିଓ ଅପସନ୍ ଥିବ। ତ ସେ ପୋର୍ଟଫୋଲିଓ ଅପସନ୍ରେ କି ଆପଣଙ୍କର ବିଟ୍ କଏନ୍ ଏଡ଼୍ ହେଇଥିବ। ବିଟ୍ କଏନ୍ ଯାହା ବି ସ୍କ୍ରାଚ୍ କରିବେ, ସେତିକି ଟଙ୍କାରେ ବିଟ୍ କଏନ୍ ମିଳିଥିବ। ତ ସେ ବିଟ୍ କଏନ୍ ଏଡ଼୍ ହେଇଥିବ। ତ ସେ ବିଟ୍ କଏନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଦେଖିବେ, ଧରାଯାଉ ଆପଣଙ୍କ 40 50 ଟଙ୍କା ହେଇଛି, ତା ପୂର୍ବରୁ ଆପଣଙ୍କର ଏଡ଼୍ ୱାଲେଟ୍ ଉପରେ କ୍ଲିକ୍ କରିକି, ବେଶୀ ନୁହଁ, 150 ଟଙ୍କା ମିନିମମ୍ ୱିଡ୍ର। ଆପଣଙ୍କୁ ଧରାଯାଉ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଯାହା ବି ମିଳିଛି, ସେଇ ହିସାବରେ ଆପଣ ପଇସା ଏଡ଼୍ କରିଦେବେ। ବ୍ୟସ୍ତ ହେବା ନାହିଁ, ଆପଣଙ୍କର ପଇସା କୁଆଡ଼େ ଯିବନି। ତ ସିମ୍ପଲ୍ ପଇସା ଆଡ଼୍ କରିଦେବେ। ତ ମୋ କ୍ଷେତ୍ରରେ 40 ଟଙ୍କା ପ୍ଲସ୍ ମିଳିଛି, 47 ଟଙ୍କା ପାଖାପାଖି ମିଳିଛି। ତେଣୁ ମୁଁ କ'ଣ କରିବି? 110 ଟଙ୍କା ଆଡ଼୍ କରିବି। ତ ଆପଣଙ୍କର ୱାଲେଟ୍ ଅପସନ୍ରେ ଯାଇକି ଆପଣ 110 ଟଙ୍କା, ମୁଁ ମୋ କ୍ଷେତ୍ରରେ 110 ଟଙ୍କା କରୁଛି, ଆପଣଙ୍କ ସ୍କ୍ରାଚ୍ କାର୍ଡ଼ ଯେତିକି ମିଳିବ, କାରଣ ମିନିମମ୍ ୱିଡ୍ର 100 ଟଙ୍କା, 150 ଟଙ୍କା। ତ ମୁଁ 100 ଟଙ୍କା ହେଇଯିବ, ମିନିମମ୍ ୱିଡ୍ର 100 ବି ହେଇଯିବ, କିନ୍ତୁ ମୁଁ 150 ଗୋଟେ ସେଫ୍ଟି ପାଇଁ କହୁଛି। ତ ଆପଣ 150 ଟଙ୍କା ଆପଣଙ୍କର UPI ଥ୍ରୋରେ ହେଉ, କୌଣସି ପେମେଣ୍ଟ ଥ୍ରୋରେ ହେଉ, ଆପଣ ପେମେଣ୍ଟ କରିକି ଏଡ଼୍ କରିଦେବେ। ତ 100 ଟଙ୍କା ଏଡ଼୍ ହେଇଗଲା। ଏଡ଼୍ ହେଇସାରିଲା ପରେ ଆପଣ ପୋର୍ଟଫୋଲିଓକୁ ଆସିକି ସିମ୍ପଲ୍ ବିଟ୍ କଏନ୍ ଉପରେ କ୍ଲିକ୍ କରିକି ବିଟ୍ କଏନ୍ ବାଏ କରିଦେବେ। ଯେତିକି ଟଙ୍କା ବି ଆପଣ ଏଡ଼୍ କଲେ, ଆପଣ ବିଟ୍ କଏନ୍ ବାଏ କରିଦେବେ। ବିଟ୍ କଏନ୍ ବାଏ କରିସାରିଲା ପରେ ଆପଣ 110 ଟଙ୍କା ଧରାଯାଉ ମୁଁ ଏଡ଼୍ କଲି, 110 ଟଙ୍କା ମୁଁ ବିଟ୍ କଏନ୍ ବାଏ କରିଦେଲି। ମୋର ଆଗରୁ ମୋ ସ୍କ୍ରାଚ୍ କାର୍ଡ଼ରେ ମିଳିଥିଲା 47 ଟଙ୍କା କି 50 ଟଙ୍କା ଆପଣଙ୍କୁ ବିଟ୍ କଏନ୍। ତ ସେ ବିଟ୍ କଏନ୍ ମୋର ଏଡ଼୍ ହେଇଗଲା। ତ ଟୋଟାଲି 150 ଟଙ୍କା ଉପରକୁ ମୋର ବିଟ୍ କଏନ୍ ହେଇଗଲା। ତ ତାପରେ ପୁଣି ଥରେ ମୁଁ ସେ ପୋର୍ଟଫୋଲିଓ ଉପରେ କ୍ଲିକ୍ କରିକି ମୋର ଯେଉଁ ବିଟ୍ କଏନ୍ ଅଛି, ତ ସେ ବିଟ୍ କଏନ୍କୁ ମୁଁ ସେଲ୍ କରିଦେବି। ସେଲ୍ କରିସାରିଲା ପରେ ମୋର ଯେଉଁ ପଇସା ମୋର ୱାଲେଟ୍ରେ ଏଡ଼୍ ହେଇଯିବ।
ବୁଝିପାରିଲେ ତ? ଫାଷ୍ଟ ମୋତେ ସ୍କ୍ରାଚ୍ କାର୍ଡ଼ରେ ମିଳିଲା 40-50 ଟଙ୍କା, ଯାହା ବି ମିଳିଲା। ବାକି ମୁଁ ଏଡ଼୍ କଲି ପଇସା 100, 150, 110 ଟଙ୍କା ଆଡ଼୍ କଲି। 110 ଟଙ୍କାରେ ମୁଁ ବିଟକଏନ୍ କିଣିଦେଲି। ଟୋଟାଲି ମୋର 150 ଟଙ୍କାରେ ବିଟକଏନ୍ ହେଇଗଲା। ପୁଣି 150 ଟଙ୍କାରେ ମୁଁ ବିଟକଏନ୍କୁ ବିକିଦେଲି। ତ ବିକି ଦେଇ ସାରିଲା ପରେ ମୋର ଯେତିକି ପଇସା ହେଲା, ମୁଁ ୱାଲେଟ୍ ଉପରେ କ୍ଲିକ୍ କରିକି ୱିଡ୍ରୋ ଉପରେ କ୍ଲିକ୍ କରିବି, ଇନଷ୍ଟାଣ୍ଟଲି ମୋତେ ୱିଡ୍ରୋ ମିଳିଯିବ। ତ ଫାର୍ଷ୍ଟ ଟାଇମ୍ ଯଦି ଆପଣ ୱିଡ୍ରୋ କରୁଛନ୍ତି, ତାହେଲେ ଆପଣ ଟିକେ ଟାଇମ୍ ଲାଗିବ। ସେକେଣ୍ଡ ଟାଇମ୍ ଯେତେବେଳେ ୱିଡ୍ରୋ କରିବେ, ଆପଣଙ୍କର ଇନଷ୍ଟାଣ୍ଟଲି ୱିଡ୍ରୋ ହେବ, ବିଲକୁଲ ଇଜିଲି। ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ଇନଷ୍ଟାଣ୍ଟଲି ୱିଡ୍ରୋ ହେବ। ତାପରେ ଆପଣ ଏଥିରେ ଅଧିକ ପଇସା କେମିତି କମେଇ ପାରିବେ? ଅଧିକ ପଇସା କମେଇବା ପାଇଁ ଆପଣ ରେଫର୍ କରିପାରିବେ। ଆପଣ ରେଫର୍ ଉପରେ କ୍ଲିକ୍ କରିକି ଆପଣ ସାଙ୍ଗକୁ ରେଫର୍ କରିବେ। ଯିଏ ବି ଆପଣଙ୍କୁ ସିମ୍ପଲ୍ ଡାଉନଲୋଡ଼୍ କରିକି KYC କରିଦେବ, ଆପଣଙ୍କୁ 50 ଟଙ୍କା ସ୍କ୍ରାଚ୍ କାର୍ଡ଼ ମିଳିଯିବ। ଯଦି ସିଏ କ୍ରିପ୍ଟୋ କିଣିଲା, ଫାର୍ଷ୍ଟ ଟାଇମ୍ କ୍ରିପ୍ଟୋ କିଣିଲା, ଆଉ 100 ଟଙ୍କା ମିଳିଯିବ। ତ ସାଙ୍ଗକୁ କହିବେ 100 ଟଙ୍କା ଏଡ଼୍ କରିକି ତାର ଯେଉଁ 40-50 ଟଙ୍କା ଅଛି ମିଶାଇକି ଟୋଟାଲି ୱିଡ୍ରୋ କରିଦେବ, ଦେଲେ ଆପଣଙ୍କୁ ମଧ୍ୟ 150 ଟଙ୍କା ଫାଇଦା ହେଇଯିବ। ଆପଣ ସାଙ୍ଗକୁ ବି କିଛି ଦେଇପାରିବେ, କିନ୍ତୁ ସାଙ୍ଗ ବି ସାଇନ୍ ଅପ୍ ବୋନସ୍ ମିଳିଯିବ। ତେଣୁ ଦୁଇ ଜଣ ଯାକ ଖୁସ୍, ଆପଣ ଦୁଇ ଜଣ ଯାକ ପଇସା ପାଇଲେ। ତ ରେଫର୍ କରିକି ପଇସା କମେଇ ପାରିବେ। ପ୍ଲସ୍ ଆପଣ ଏଥିରେ ବିଟକଏନ୍ କିଣିକି ବିକିକି, ଆଉ କୌଣସି କଏନ୍ ଅଛି, ଏଥିରେ କଏନ୍ କିଣା ବିକା କରିକି ଆପଣ ପଇସା କମେଇ ପାରିବେ। ତ ସେ ବିଷୟରେ ମୁଁ କହିବିନି, କାରଣ ମୁଁ କୌଣସି ଆଡ଼ଭାଇସ୍ ଦେବିନି ଆପଣ କଏନ୍ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, ପଇସା କମେଇ। କାରଣ ସେୟାର ମାର୍କେଟ ହେଉ, କ୍ରିପ୍ଟୋ ହେଉ, ସବୁ ଜିନିଷ ରିସ୍କ ଥାଏ। ରିସ୍କରେ ରିସ୍କ ଅଛି, କିନ୍ତୁ ରିସ୍କ ଥାଏ। ତେଣୁ ମୁଁ ଆପଣଙ୍କୁ ସେ ଜିନିଷ କହିବିନି। ଜଷ୍ଟ ମୁଁ ଆପଣଙ୍କୁ କହିଲି, ଆପ୍ଲିକେସନ୍ ଆପଣ ସାଇନ୍ ଅପ୍ କଲେ ଆପଣଙ୍କୁ ଯେଉଁ ପଇସା ମିଳିବ, କିଛି ପଇସା ଆଡ଼୍ କରିକି ସାଇନ୍ ଅପ୍ ପଇସା ୱିଡ୍ରୋ କରିପାରିବେ କିମ୍ବା ଆପଣ ରେଫର୍ କରିପାରିବେ। ପର୍ ରେଫର୍ରେ 50 ଟଙ୍କାରୁ 1250 ଟଙ୍କା ପର୍ଯ୍ୟନ୍ତ ମିଳିଯିବ। 50 ଟଙ୍କା କନଫର୍ମ, ତା ଉପରକୁ କିଛି ବି ମିଳିପାରେ। ତେଣୁ ଆପଣ ରେଫର୍ କରିକି ପଇସା ମଧ୍ୟ ୱିଡ୍ରୋ କରିପାରିବେ, କାରଣ ମିନିମମ୍ ୱିଡ୍ରୋ ଆପ୍ଲିକେସନ୍ ମାତ୍ର 100 ଟଙ୍କା। 100 ଟଙ୍କା, ମୁଁ 150 ଟଙ୍କା ସେଫ୍ଟି ପାଇଁ କହିଲି, ଆପଣ 150 ଟଙ୍କା ହେଲେ ବି ୱିଡ୍ରୋ କରିପାରିବେ। ତ କିଛି ବି ଆପ୍ଲିକେସନ୍ ୱିଡ୍ରୋ କରିବେ, ଇନଷ୍ଟାଣ୍ଟ ୱିଡ୍ରୋ ହେବ, ପୁରା ଇନଷ୍ଟାଣ୍ଟ, କାରଣ 5 ବର୍ଷ ହେବ ଏ ଆପ୍ଲିକେସନ୍ କାମ କରୁଛି। ତ ଭିଡ଼ିଓ ଭଲ ଲାଗି ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ। ଲିଙ୍କ୍ ଅଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ମୋର ଟେଲିଗ୍ରାମ ID ମଧ୍ୟ ଅଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ତେଣୁ ଆପଣ ଯଦି କିଛି ପ୍ରୋବ୍ଲେମ୍ ରହୁଛି ୟାକୁ ନେଇକି, ଆପଣ ସାଇନ୍ ଅପ୍ କରିପାରୁନାହାନ୍ତି, ୱିଡ୍ରୋ କରିପାରୁନାହାନ୍ତି, ପଇସା ଆଡ଼୍ କରିପାରୁନାହାନ୍ତି, ଆପଣଙ୍କ ସାଇନ୍ ଅପ୍ ପଇସା ୱିଡ୍ରୋ ହେଉନି, ମୋ ଟେଲିଗ୍ରାମ ID ମୁଁ ଦେଇଛି ସ୍ପେଶାଲି ମେନସନ୍ କରିକି। ଆପଣ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କ ରିପ୍ଲାଏ ସିଓର ଦେବି।